ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ଡିଟିଭି ଓଡ଼ିଆରେ ଆପଣମାନଙ୍କୁ ଜଣାଇଥିଲୁ କି ହେଜବୋଲ୍ଲା ବିରୁଦ୍ଧରେ ଇସ୍ରାଏଲ ଯେଉଁଭଳି ରଣନୈତିକ ଆକ୍ରମଣ ଘଟାଇଥିଲା, ଏହା ବିଶ୍ୱରେ ପ୍ରଥମ। ଏଭଳି ରଣକୌଶଳ ବା କଳା ପାଶ୍ଚାତ୍ୟ ରାଷ୍ଟ୍ରକୁ ମଧ୍ୟ ସ୍ତମ୍ଭୀଭୂତ କରିଦେଇଛି। ସାଧାରଣ ଭାବରେ ବ୍ୟବହାର କରୁଥିବା ପେଜର ଭିତରେ ବିସ୍ଫୋରଣର ଚିପ୍ସ ରଖି ଯେଉଁଭଳି ଭାବରେ ଏହାକୁ ହିଜବୁଲ୍ଲା ମଧ୍ୟରେ ବିସ୍ଫୋରଣ ଘଟାଇବାରେ ଇସ୍ରାଏଲ ସଫଳ ହୋଇଥିଲା, ଏଥିରେ 3000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ଲଗାତାର ଏହାର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇସ୍ରାଏଲ ଏବଂ ଲେବାନନ ପଡ଼ୋଶୀ ରାଷ୍ଟ୍ର ହେଲେ ବି ଇସ୍ରାଏଲର ଏମିତି କିଛି ରଣନୀତି ଯାହା ହେଜବୋଲ୍ଲା ବା ଲେବାନନ ଭିତରେ ହେଜବୋଲ୍ଲା ନାମକ ଉଗ୍ରବାଦୀ ଗୋଷ୍ଠୀ ଭିତରେ ଏମିତି ହଇଚଇ ସୃଷ୍ଟି କରିବ, ଏକଥା ହେଜବୋଲ୍ଲା ବି କଳ୍ପନା ବାହାରେ ଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏ ପେଜର ଗୁଡ଼ିକ ଫାଟିଲା କେମିତି, ଯାହାକି ସମ୍ଭବତଃ ବିଶ୍ୱରେ ଏଭଳି ରଣନୀତି ପ୍ରସ୍ତୁତ କରି ଆକ୍ରମଣ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଇସ୍ରାଏଲର ଗୋଇନ୍ଦା ସଂସ୍ଥା, ଯାହାକୁ ଆମେ ମୋସାଦ ବୋଲି କହିଥାଉ, ଭାରତର ଯେମିତି ର, ପାକିସ୍ତାନର ଆଇଏସ୍ଆଇ, ଆମେରିକାର ସିଆଇଏ, ସେମିତି ଇସ୍ରାଏଲର ମୋସାଦ। ଏମାନେ ଲଗାତାର ଭାବରେ ଆତଙ୍କବାଦୀ ସଂଗଠନ ଯାହାକି ଲେବାନନରେ ରହିଛି, ଯାହାକୁ ଆମେ ହେଜବୁଲ୍ଲା କହୁ, ଏମାନଙ୍କୁ ଟାର୍ଗେଟ କରିବା, ଏମାନଙ୍କୁ ମୂଳପୋଛ କରିବା ପାଇଁ ଯେଉଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିଲା, ଏହା ଅସମ୍ଭବକୁ ସମ୍ଭବ କରିଦେବା ଭଳି ଘଟଣା। ଏବଂ ସବୁଠାରୁ ବଡ଼ କଥା ହେଲା କି ଅତି ନିଖୁଣ ଭାବରେ ଏମାନେ ହେଜବୋଲ୍ଲା ବ୍ୟବହାର କରୁଥିବା ଟେକ୍ନୋଲୋଜିକୁ ପ୍ରଥମେ ଅନୁଶୀଳନ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ହିଁ ବ୍ୟବହାର କରି କେମିତି ଏମାନଙ୍କୁ ହିଁ ମାତ ଦିଆଯିବ, ଏ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ କି ଏମାନେ ପେଜର ବ୍ୟବହାର କରୁଥିବା ହେଜବୋଲ୍ଲା ବାହିନୀ ଉପରେ ଏହି ପେଜରକୁ ବ୍ୟବହାର କରି ବିସ୍ଫୋରଣ ଘଟାଇବେ। ଏହା ହିଁ ଯେକୌଣସି ହଲିଉଡ ଚଳଚ୍ଚିତ୍ରର ଥ୍ରିଲର ସିନେମା ଠାରୁ ଆହୁରି ଗମ୍ଭୀର ମାତ୍ରାରେ ଦେହରେ ରୋମାଞ୍ଚ ସୃଷ୍ଟି କରିଥାଏ। ପେଜର ବିସ୍ଫୋରଣରେ 3000ରୁ ଅଧିକ ଆହତ ହୋଇଥିବା ବେଳେ ଏହା ଇସଲାମିକ ଚରମପନ୍ଥୀ ସଂଗଠନର ମୂଳ ଦୁଆକୁ ମଧ୍ୟ ଦୋହଲାଇ ଦେଇଥିବା ଖବର ମିଳିଛି। ବିସ୍ଫୋରଣର କିଛି ମାସ ପୂର୍ବରୁ ଲେବାନନର ଆତଙ୍କବାଦୀ ସଂଗଠନ ହାଜିବୁଲ୍ଲା ଦ୍ୱାରା ଆମଦାନୀ କରାଯାଇଥିଲା 5000 ପେଜର ଏବଂ ଏହାରି ଭିତରେ ମୋସାଦ ବିସ୍ଫୋରକ ଚିପ୍ସ ରଖିବାରେ ସକ୍ଷମ ହୋଇଥିଲା। ତାମାନେ ଚିନ୍ତା କରନ୍ତୁ, ଏମାନେ ଯେଉଁ କମ୍ପାନୀରୁ ପେଜର ମଗାଇଥିବେ, ଯେଉଁଠାରୁ ବି ପେଜର ମଗାଇଥିବେ, ଏହାକୁ ଠାବ କରି ହେଜବୋଲ୍ଲା ସେତିକି ପେଜର ନବ, ଏହାକୁ ଅନୁଶୀଳନ କରି ଏଇ ପେଜର ଭିତରେ ହେଜବୋଲ୍ଲା ପେଜର ପାଇବା ପୂର୍ବରୁ ବିସ୍ଫୋରକ ଚିପ୍ ରଖିଦେବା କେତେ ବଡ଼ କଥା। କେବଳ ସେତିକି ନୁହଁ, ଆହୁରି ମଧ୍ୟ ରଣନୈତିକ ଯୋଜନା ଅନୁଯାୟୀ ପେଜର ତିଆରି କରିଥିବା ସଂସ୍ଥାରେ ହିଁ ବିସ୍ଫୋରକ ରଖିବା ଯୋଜନା କାର୍ଯ୍ୟକାରୀ କରିଥିଲା ମୋସାଦ। ଇସ୍ରାଏଲର ଗୋଇନ୍ଦା ପଦାଧିକାରୀମାନେ 2 ବର୍ଷ ତଳୁ ଏହି ଯୋଜନାକୁ ରଚନା କରିଥିଲେ। ପେଜର ଗୁଡ଼ିକରେ ବିସ୍ଫୋରକ ଚିପ୍ସ ଲଗାଇବାରେ ସେମାନେ ସଫଳ ହୋଇଥିବାରୁ କୌଣସି ସମୟରେ ଏଥିରେ ବିସ୍ଫୋରଣ ପାଇଁ ସଠିକ ସମୟକୁ ଅପେକ୍ଷା କରିଥିଲେ। ହେଜବୋଲ୍ଲା ପେଜରକୁ ନେଇ ହଠାତ୍ ସନ୍ଦେହ କରିବା ଆରମ୍ଭ କରିବାରୁ ବିସ୍ଫୋରଣ ଯୋଜନାକୁ ତରବରିଆ ଭାବରେ ସିଧାସଳଖ ମୋସାଦ କାର୍ଯ୍ୟକାରୀ କରିଥିଲା ଏବଂ ଏହି ବିସ୍ଫୋରଣକୁ ଘଟାଇ ଦେଇଥିଲା। ପେଜର ବ୍ୟାଟେରୀକୁ ଗରମ କରିବା ପାଇଁ ଏକ ସ୍ୱତନ୍ତ୍ର ମେସେଜ ପଠାଯାଇଥିଲା ଏବଂ ପେଜର ଏହାକୁ ଗ୍ରହଣ କରିବାର କିଛି ସେକେଣ୍ଡ ମଧ୍ୟରେ ଧଡ଼ାଧଡ଼ ଧଡ଼ାଧଡ଼ ବିସ୍ଫୋରଣ ହୋଇଥିଲା ଏବଂ ଏକକାଳୀନ ହଜାର ହଜାର ପେଜର ବିସ୍ଫୋରଣ ହେବା ହେଜବୁଲ୍ଲା ପାଇଁ ଏକ ଅଭୂତପୂର୍ବ ଆକ୍ରମଣ ଥିଲା ଏବଂ ସମ୍ପୂର୍ଣ୍ଣ ହେଜବୁଲ୍ଲାର ସୁରକ୍ଷା ଉଲ୍ଲଂଘନ ହୋଇଥିଲା ବା ଭାଙ୍ଗି ଯାଇଥିଲା। ସଂଗଠନର ସମସ୍ତ ସକ୍ରିୟ ସଦସ୍ୟଙ୍କୁ ଟାର୍ଗେଟ କରିବା ପାଇଁ ଏହି ବିସ୍ଫୋରଣରେ ଲଗାତାର ମୃତ୍ୟୁ ସଂଖ୍ୟା ବଢ଼ିଥିବା ଭଳି ସଂଗଠନର ଯୋଦ୍ଧା ଏବଂ ବେରୁତରେ ଥିବା ଇରାନର ରାଷ୍ଟ୍ରଦୂତଙ୍କ ସମେତ 3000ରୁ ଅଧିକ ଆହତ ହେବା ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, କେବଳ ପେଜର ନୁହଁ, ପେଜର ପରେ ପରେ ୱାକିଟକିରେ ମଧ୍ୟ ଏବେ ବିସ୍ଫୋରଣ ଘଟାଇଥିବା ଜଣାପଡ଼ିଛି। ଲେବାନନରେ ହଜାର ହଜାର ପେଜର ବିସ୍ଫୋରଣର ଗୋଟିଏ ଦିନ ପରେ ୱାକିଟକି ଗୁଡ଼ିକରେ ସିରିଜ ବିସ୍ଫୋରଣ ଇସଲାମିକ ଚରମପନ୍ଥୀ ସଂଗଠନ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ୱାକିଟକି ବିସ୍ଫୋରଣରେ ଏଯାବତ୍ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300 ଆହତ ହୋଇଥିବା ସମସ୍ତଙ୍କୁ ଚକିତ କରିଛି। ଏପରିକି ଆମେରିକା ମଧ୍ୟ ହତବାକ ହୋଇପଡ଼ିଛି। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଇଛି। ପେଜର ବିସ୍ଫୋରଣରେ ଆହତ ହୋଇଥିବା 3000 ଲୋକଙ୍କ ମଧ୍ୟରୁ 2000 ହେଜବୁଲ୍ଲାର ସକ୍ରିୟ ସଦସ୍ୟ ଥିବା ଅନୁମାନ କରାଯାଇଥିବା ଏବଂ ଏହାପରେ ପରେ ୱାକିଟକିର ବିସ୍ଫୋରଣରେ ଆଗକୁ ଚାଲି ଆହୁରି କେତେ କ୍ଷୟକ୍ଷତି ହୋଇଛି, ତାହାର ମଧ୍ୟ ଏକ ଆକଳନ କରିବା ପାଇଁ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ନିଜର ସମସ୍ତ ତଦନ୍ତ ଜାରି ରଖିଥିବା ସାମ୍ନାକୁ ଆସିଛି। ହେଜବୁଲ୍ଲା ତାର ସଦସ୍ୟମାନଙ୍କୁ ସମସ୍ତ ବୈଦ୍ୟୁତିକ ଉପକରଣ ବର୍ଜନ କରିବା ପାଇଁ କହିଛି। ସଂଗଠନ ସଦସ୍ୟଙ୍କ ପାଇଁ ରେଡିଓ ଏବଂ ମୋବାଇଲ ବ୍ୟବହାର କରିବା ମଧ୍ୟ ନିଷିଦ୍ଧ କରାଯାଇଛି।
ଦକ୍ଷିଣ ଲେବାନନରେ ହେଜବୋଲ୍ଲା ସଂଗଠନକୁ ମୂଳପୋଛ କରିବା ପାଇଁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ୍ ଏବେ ଭିନ୍ନ ରଣନୀତିରେ କାମ କରୁଥିବା ଜଣାପଡ଼ିଛି। ଏଥିପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଇଛି। 5 ମାସ ତଳେ ହେଜବୋଲ୍ଲା ପକ୍ଷରୁ କିଣାଯାଇଥିବା ୱାକିଟକି ଗୁଡ଼ିକରେ ମଧ୍ୟ ବିସ୍ଫୋରକ ଚିପ୍ସ ଖଞ୍ଜା ଯାଇଥିବା ଜଣାପଡ଼ିଛି। ଇସ୍ରାଏଲ ଉପରେ ତତ୍କାଳ ମିଳିତ ଆକ୍ରମଣ ପାଇଁ ସିରିଆ, ଲେବାନନ, ଇରାନ, ୟେମେନରୁ ବିଭିନ୍ନ ସଂଗଠନ ଯୋଜନା କରାଯାଉଥିବାରୁ ଇସ୍ରାଏଲରେ ତ ହାଇ ଆଲର୍ଟ ରହିଛି। କିନ୍ତୁ ଇସ୍ରାଏଲ ଏବେ ଏହାପରେ ଆଉ କେଉଁ ଉପକରଣରେ ବିସ୍ଫୋରଣ ଘଟାଇ ହେଜବୋଲ୍ଲା ଉପରେ ଚଢ଼ଉ କରିବ, ଏ ନେଇ ଏବେ ହେଜବୋଲ୍ଲା ମଧ୍ୟ ଅକଳରେ ପଡ଼ିଯାଇଛି। କାରଣ ଏଥିସହିତ ଲାପଟପ୍ ମଧ୍ୟ ଜଡ଼ିତ, ଏଥିସହିତ କମ୍ପ୍ୟୁଟର ମଧ୍ୟ ଜଡ଼ିତ, ଏଥିସହ ମୋବାଇଲ ଫୋନ ମଧ୍ୟ ଜଡ଼ିତ। ତେଣୁ କେତେବେଳେ କେଉଁ ଡିଭାଇସ୍ ବା ଉପକରଣ ଫାଟିବ, ଲଗାତାର ବୋମା ବିସ୍ଫୋରଣ ହେବ, ଏହା ମଧ୍ୟ ଏବେ ପ୍ରାୟ ପ୍ରାୟ ହେଜବୁଲ୍ଲାକୁ ଚକିତ କରିଥିବା ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏବେ ଏଇ ଯୋଉ ଘଟଣା, ଏଇ ଘଟଣାରେ ହେଜବୋଲ୍ଲା ଅତ୍ୟନ୍ତ କ୍ରୋଧିତ ହୋଇ ଏହି ଗଣହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ବୟାନ ଦେଇଛି। ଅନ୍ୟପଟରେ ବ୍ରିଟେନ ଏଇ ଘଟଣାକୁ ଦେଖି ପ୍ରାୟ ପ୍ରାୟ ସମସ୍ତଙ୍କୁ ଉତ୍ତେଜନା ନ ବଢ଼େଇବା ପାଇଁ କହିଥିବା ବେଳେ ଆମେରିକା କହିଛି ଏଥିରେ ଆମେରିକାର କୌଣସି ପ୍ରକାରର ଭୂମିକା ନାହିଁ। ମୋଟାମୋଟି ଏଇ ଯେଉଁ ଘଟଣା ଘଟିଛି, ଏହା ଏକ ନୂଆ ଧରଣର ଘଟଣା, ନୂଆ ଧରଣର ଗେମ୍ ପ୍ଲାନ୍ ଏବଂ ନୂଆ ଧରଣର ଆକ୍ରମଣ। ତେଣୁ ସମ୍ଭବତଃ ଏହି ଉପକରଣ ଫାଟିବା ଏବେ ହେଜବୋଲ୍ଲା ନୁହଁ, ସମଗ୍ର ଲେବାନନରେ ଯେଉଁମାନେ ହେଜବୁଲ୍ଲାକୁ ସମର୍ଥନ କରୁଛନ୍ତି, ଏମାନେ ମଧ୍ୟ ନିଜେ ନିଜେ ବ୍ୟବହାର କରୁଥିବା ଉପକରଣକୁ ନେଇ ଏବେ ଚିନ୍ତିତ ହୋଇଥିବା ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଆମେରିକାକୁ ବି ଅବାକ କରିଥିବା ଇସ୍ରାଏଲର ଏହି ରଣକୌଶଳ ବିଶ୍ୱକୁ ଚମକେଇଥିବା ବେଳେ ଆଗକୁ ଚାଲି ଏହା ଲଗାତାର ଅନ୍ୟ ଦେଶମାନେ ଯେ ବ୍ୟବହାର ନ କରିବେ, ଏ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।